ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ବର୍ତ୍ତମାନ ଏହି ଯୋଜନାର 13ତମ କିସ୍ତି ଶୀଘ୍ର ରିଲିଜ ହେବାକୁ ଯାଉଛି। ଏହା ପୂର୍ବରୁ ଡାକ ବିଭାଗ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ଅଭିଯାନ ଆରମ୍ଭ କରିଛି। ଏଥିରେ ବିଭାଗ ଏହି ଯୋଜନା ସମ୍ପର୍କରେ ଚାଷୀଙ୍କୁ ସହାୟତା ପ୍ରଦାନ କରିବ। ଆପଣଙ୍କୁ କହି ରଖୁଛୁ ଯେ ମୋଦି ସରକାରଙ୍କ ଏହି ଯୋଜନାରୁ 8.42 କୋଟି ଚାଷୀ ଲାଭ ଉଠାଇଛନ୍ତି। ଆପଣ ଆସନ୍ତୁ ଜାଣିବା ଡାକ ବିଭାଗ କୃଷକମାନଙ୍କୁ କ'ଣ ସାହାଯ୍ୟ କରିବେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଡାକ ବିଭାଗ ବିହାରରେ 15 ଫେବୃଆରୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର କ୍ୟାମ୍ପ ଚଳାଉଛି। ଏମିତି ଅନେକ କୃଷକ ଅଛନ୍ତି ଯେଉଁମାନେ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ନାହାନ୍ତି। ଏହି କୃଷକମାନଙ୍କୁ ଆଧାର ବିହନରେ ସାହାଯ୍ୟ କରିବ। ଏହା ବ୍ୟତୀତ ଯେଉଁମାନଙ୍କର ଆକାଉଣ୍ଟ ନାହିଁ, ସେଠାରେ ଏକ ଆକାଉଣ୍ଟ ଖୋଲିବା ପାଇଁ ସେମାନଙ୍କୁ ମଧ୍ୟ ସୁବିଧା ଦିଆଯିବ। ଏହି ପରିପ୍ରେକ୍ଷୀରେ ମୁଖ୍ୟ post master general Bihar circle ଅଧିକାରୀ କୃଷ୍ଣ କୁମାର ଶର୍ମା କହିଛନ୍ତି ଯେ ଆଧାର ବିହନ ଉପଲବ୍ଧ ନଥିବାରୁ 80,000 ଚାଷୀମାନଙ୍କ ସମ୍ମାନ ନିଧିଙ୍କ ସୁବିଧା ପାଇପାରୁନାହାନ୍ତି। ବର୍ତ୍ତମାନ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇଛି ଏବଂ ପ୍ରାୟ 9,00,065 ଲୋକ ଏଥିରେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ କୃଷକମାନେ ଏହି ଅଭିଯାନରୁ 6000 ଟଙ୍କା ଲାଭ କରିବାକୁ ଯାଉଛନ୍ତି। ସରକାରଙ୍କ ଉଦ୍ୟମ ଯେ ସମସ୍ତ ଯୋଗ୍ୟ କୃଷକ ଏହି ଯୋଜନାର ଲାଭ ପାଇବେ। ଏଥିପାଇଁ ଇ-କେୱାଇସି ଯାଞ୍ଚର ଏକ ଅଭିଯାନ ଚାଲିଛି। 13ତମ କିସ୍ତି ମାର୍ଚ୍ଚ 8 ଅର୍ଥାତ୍ ହୋଲି ପୂର୍ବରୁ କୃଷକଙ୍କ ଆକାଉଣ୍ଟରେ ଆସିବାକୁ ପଡ଼ିବ। ଗଣମାଧ୍ୟମ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ଫେବୃଆରୀ 20ରେ ଏହି ଟଙ୍କା ଆକାଉଣ୍ଟକୁ ଆସିବ।